ଏକାବେଳେ 14 ଜଣ ଛାତ୍ରୀ ହେଲେ ଝାଡ଼ାବାନ୍ତି। ଅଚାନକ ଏମିତି କେମିତି ହେଲା, କେହି କିଛି ବୁଝିପାରିଲେ ନାହିଁ। 14 ଜଣ ଛାତ୍ରୀ ଝାଡ଼ାବାନ୍ତି ହେବା ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ଏବେ ଚିକିତ୍ସା ହେଉଛନ୍ତି ଛାତ୍ରୀମାନେ। ସୂଚନା ମୁତାବକ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନ ସରକାରୀ ଉଚ୍ଚ ବିଦ୍ୟାଳୟ ବଞ୍ଜାରୀରେ ବ୍ୟାପିଛି ଝାଡ଼ାବାନ୍ତି। ପୁରା 14 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 12 ଜଣ ଛାତ୍ରୀଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ଛାତ୍ରୀମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଏଭଳି ଝାଡ଼ାବାନ୍ତି ହୋଇଛନ୍ତି। ଡାକ୍ତର ମଧ୍ୟ ସମସ୍ତ ଛାତ୍ରୀଙ୍କୁ ଚିକିତ୍ସା କରୁଥିବା ଦେଖାଦେଇଛି। ତେବେ କିଛି ଛାତ୍ରୀଙ୍କ ଦେହରେ ମଧ୍ୟ ସାଲାଇନ୍ ଲାଗିଥିବା ଜଣାପଡ଼ିଛି। ତେବେ ଡାକ୍ତରମାନେ ଅତି ଯତ୍ନବାନର ସହିତ ଛାତ୍ରୀମାନଙ୍କୁ ଚିକିତ୍ସା କରୁଛନ୍ତି। ବେଲପାହାଡ଼ରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।